ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଆସିଛୁ ବାରିପଦା ଛଉ ପଡ଼ିଆକୁ।
ଅନ୍ୟପକ୍ଷରେ ପରୋକ୍ଷ ଭାବେ ଦେବଦେବ ମହାଦେବଙ୍କୁ ଅନେକ କିଛି କୁହାଯାଏ।
ବହୁତ ସାଉଣ୍ଡ କଟୁଛି।
ବିଜୟ କିରାତ ବିଷୟରେ ବା ଶବର ବିଷୟରେ ଯେ ଦେବଦେବ ମହାଦେବ ଆସନ୍ତି ପରୀକ୍ଷା କରିବା ପାଇଁ ଅର୍ଜୁନ ନିଜେ ଏକ ଶର ମାରି ବାଣ ଶିକାର କରନ୍ତି।
ଆଉ ଏଇଠି ଅଛୁ। ବୋଉ, ହ୍ୟାଲୋ।
ସେ ବାଣ କିନ୍ତୁ ଅର୍ଜୁନ ନିଜର ଅଧିକାର ସାବ୍ୟସ୍ତ କରନ୍ତି, ଏ ବାଣକୁ ମୁଁ ନିଜେ ଶରବିଦ୍ଧ କରିଛି।
ଦେଖନ୍ତୁ କେତେ
କିନ୍ତୁ ନିଜେ କିରାତ ରୂପୀ ଭଗବାନ ମହାଦେବ ମାନିବାକୁ ନାରାଜ। ତାପରେ ବାକ୍ଯୁଦ୍ଧ ହଉ ହଉ ସଂଗ୍ରାମ ଆରମ୍ଭ ହୁଏ, ଯୁଦ୍ଧର ରୂପ ନିଏ କିରାତ ରୂପୀ ମହାଦେବ ଅର୍ଜୁନଙ୍କ ମଧ୍ୟରେ।
ଦେଖିବା। ଏବେ ତ ଜଷ୍ଟ ପହଞ୍ଚିଲୁ।
ବିଗ୍ରହ।
ଫାଇନାଲି ପଶି ଯାଇଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ଦେଖନ୍ତୁ କେତେ ଭିଡ଼ ହେଇଛି। ବହୁତ ସାରା ଲୋକ ଆସିଛନ୍ତି। ହ୍ୟାଲୋ ଗାଇସ୍, ଆମେ ଏବେ ଛଉ ନୃତ୍ୟ ଦେଖି ସାରିଲୁଣି। ଆମେ ଏବେ ଯାଉଛୁ। ଏବେ ଘରକୁ ପଳେଇବୁ କିଛି କିଣାକିଣି କରିକି। 9ଟା ବାଜି କେତେ ଟାଇମ୍ ହେଲାଣି? 10ଟା ହେଇଯିବ, ପଳେଇବୁ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ କିଛି କିଣାକିଣି କରିବୁ ଏବେ। ମୋ ଭଏସ୍ ଟିକେ ଜୋରସେ ଆସୁନଥିବ, କାରଣ ଏଠି ବହୁତ ସାଉଣ୍ଡ ହେଉଛି, ମାଇକ୍ ବହୁତ ବାଜୁଛି। ମୋତେ ଖାଲି ବୁଲଉଛନ୍ତି ଏଠି ଖାଇବା ବାହାନାରେ। ମୋତେ ଭୋକ କଲାଣି, କିନ୍ତୁ ମୋତେ ଖାଇବା ଦେଉନାହାନ୍ତି। ଭାଉଜ ଆସିଛନ୍ତି, ଭାଉଜଙ୍କୁ ବି ଭୋକ କଲାଣି ବୋଧେ। ନା ନା, ମୁଁ ଖାଇନି। ଚାଉମିନ ଖାଇବି। ଖାଇବା ଦେଖି ନିଅନ୍ତୁ କ'ଣ ଆଇଟମ୍ ସବୁ ହେଇଛି। ହାଇ କଣ୍ଡେଇ, ତୁ କ'ଣ ଖାଉଛୁ?
ଲଙ୍କା ଚପ।
କିସ ଖାଇଯା, ଏକା ଏକା ଖାଇଯା। ଭାଉଜ, ତୁମେ କ'ଣ ଖାଇବ? ଲସି ପିଇବ? ଚାଉମିନ କୋଉଠି? ମତେ ଭୋକ କଲାଣି। ଏ ଗୁରୁବାର ହେଲା ତ ମତେ ଭୋକ କଲାଣି, ଯାହା ବି କୁହ। ଭୋକରେ ପେଟ ଜଳିଲାଣି। ଚାଲୁ ଗୋଟେ ଭଲ ଦୋକାନ ମିଳିବନି ଖାଇବା ପାଇଁ। ଖାଇବା ତ କାମ ସରିନି, କିନ୍ତୁ ଆମ କାମ ସରିଗଲାଣି, ପଳେଇବୁ ଘରକୁ। ତ ଖାଇକି ପଳେଇବୁ। ଆଉ ଏଇଠି ଛିଡ଼ା ହେଇଛୁ ସବୁ ଖାଇବା ଦୋକାନ ପାଖରେ। ଦେଖନ୍ତୁ କିଏ କିଏ ଚାଲିଛି ସବୁ, ମାଉସୀ, ବୋଉ ସବୁ ଚାଲିଛନ୍ତି ମୋ ସହ। ପ୍ରୋଗ୍ରାମ ସରିଗଲାଣି, ଆମେ ବି ପଳଉଛୁ ଏବେ। ଟାଇମ୍ ବହୁତ ରାତି ହେଇଗଲାଣି ଯେହେତୁ। ସବୁ ଚାଲିଛୁ, ଯିବା ଲସି ପିଇବା, ତାପରେ କ'ଣ ଇଆଡ଼ୁ ସିଆଡ଼ୁ ଖାଇଦେବା, ତାପରେ। ଇଏ ହେଉଛି ବାରିପଦାର ଛଉ ପଡ଼ିଆ, ଯେଉଁଠିକି ଆମେ ଆସିଥିଲୁ।
ଆମେ ରାସ୍ତାରେ ଚାଲିଛୁ ବର୍ତ୍ତମାନ। ତ ବହୁତ ରାତି ହେଇଗଲାଣି, 10ଟା ଆଡ଼େ। ତ ଭୋକ ବି କଲାଣି ମୋତେ, କେହି ଖୁଅଉନାହାନ୍ତି। କେତେ ନିଷ୍ଠୁର ମମି, I hate you. ମୋତେ ଖୁଅଉନାହାନ୍ତି, କଖିଆରେ ଚଲଉଛନ୍ତି ଏତେ ବାଟ। ମୋତେ ଭୋକ କଲାଣି ଜୋରସେ, ମୋତେ କ'ଣ କରିବି? ଗୋଟେ ଥଣ୍ଡା ଥଣ୍ଡା ବି ଲାଗୁଛି ଏଇଠି ହାୱା। ତୋତେ କେମିତି ଲାଗିଲା କହନା?
ଭଲ ଲାଗିଲା, ଚାଲି ଚାଲି ଗୋଡ଼।
ଭଲ ଲାଗିଲା, ଚାଲି ଚାଲି ଗୋଡ଼ ବଥା କରୁଥିଲା। ଏମାନଙ୍କୁ ଭଲ ଲାଗିଲା, କିଛି କିଣିନାହାନ୍ତି, ଖାଲି ଟିକେ ନାଚ ଦେଖିକି ପଳେଇ ଆସିଲେ। ଭାଉଜଙ୍କୁ ଭଲ ଲାଗିଛି, ବହୁତ ଭଲ ଲାଗିଛି। ରାତି ହେଇଗଲାଣି ତ ଆମେ ପଳେଇ ଆସିଲୁ, ଆମେ ଗଲୁନି ଆଉ ଏତେ। ଦେଖନ୍ତୁ, କେତେ ବାଟ ଚାଲିବା ପାଇଁ ହେବ ମୁଁ ଜାଣିନି, କିନ୍ତୁ ଚାଲି ଚାଲି ଥକି ଗଲିଣି, ଭୋକ କଲାଣି, ଭୋକରେ ପେଟ ଜଳିଲାଣି।
ତତେ ଭୋକ ଲାଗୁଛି?
ଭୋକ ଲାଗୁଛି ମୋତେ।
କି ତୁମର କ'ଣ ହେଲା? ଭୋକ ଲାଗୁଛି? ଏଇ କିଛି ଖାଇଦିଅ ତାହେଲେ, ଭୋକ ଲାଗୁଛି ଯେ।
କିଏ କ'ଣ ଖାଇବେ ଏଇଠି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏବେ ତ ଗରମ ସିଜନ୍ ଚାଲିଛି ଯେହେତୁ। ମୋତେ ତ ସବୁ କିଛି ଖାଇ ଦେଇତେ ଇଚ୍ଛା ହେଉଛି, ମୋତେ ଭୋକ କଲାଣି ନା, ସେଥିପାଇଁ। ଆଉ
ଏଟା କୋଉ ସିନେମା? ସାଇରି ସାଇରି।
ଦେଖନ୍ତୁ, ଫାଇନାଲି ଏତେ ବାଟ ଚାଲି ଚାଲିକା ଆମେ ପହଞ୍ଚି ଗଲେ।
ଜାଣନ୍ତି ଜାଗା କୋଉଠି ବେଷ୍ଟ ଜାଗା?
ହଁ, ଏଇଠି ହିଁ ଆସିଥିଲୁ ସେଦିନ ବି, କିନ୍ତୁ ମୋ ମନେ ନଥିଲା ଯେ ଏମାନେ ଏଇଠି ଆସିବେ ବୋଲି। ପହଞ୍ଚିଗଲେ ଦାସ ଲସି।
ଚାଲି ଚାଲି ପୁରା ଥକି ପଡ଼ିଥିଲୁ, ଫାଇନାଲି ଲସି ଦୋକାନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ସମସ୍ତେ, ଏବେ କି ଶାନ୍ତି। ଭୋକରେ ପେଟ
ସେମାନେ ଧରିବି।
और वो इलाका ढूंढ रहे होंगे मिड विकेट, लॉन्ग ऑन और डीप मिड विकेट के बीच में जो इलाका है, क्या वो आगे
ଆମେ ଆଜି ମୋତେ ଲାଗୁଛି ଛଉ ପଡ଼ିଆରୁ ମଧୁବନ ପର୍ଯ୍ୟନ୍ତ ଚାଲି ଚାଲିକା ହିଁ ପହଞ୍ଚିଯିବୁ। ଲସି ପିଇବା ତ ସରିଲା, ଯାହା ଟିକେ ଏନର୍ଜି ହେଇଛି ସେତକ ବି ଏବେ ସରିଯିବ ଚାଲି ଚାଲିକି। ଚାଲିଛନ୍ତି, ମୋର ତ ପେସେନ୍ସ ନାହିଁ। କାଲି ଆଜି ହେଲାଣି ରାତି ଆସିକି 11ଟା ହେଲାଣି, 11ଟା ହେଲାଣି ଆଉ ଆମେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନୁ। କାଲି ସକାଳ ପାଇଲେ ପଣା ସଂକ୍ରାନ୍ତି। କାଲି ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ପଣା ସଂକ୍ରାନ୍ତି। କାଲି ହୁଏତ ମୋର 7 ହେଇଯିବ ଉଠିବା ପାଇଁ।
ଏତିକି ଥକାରେ ଆସିଲୁଣି ଏବେ। ଓ 11ଟା ହେଲାଣି, ଯାଇକି ଶୋଇପଡ଼ିବି। ଆଡ଼ଭାନ୍ସ ହାପି ପଣା ସଂକ୍ରାନ୍ତି। ଆଉ କାଲି ଛତୁଆ କୁହନ୍ତି ଆମର ମୟୁରଭଞ୍ଜରେ। ଆଉ ଆମେ ତ ଯାଇଥିଲୁ ଆମ ମୟୁରଭଞ୍ଜର ଯେଉଁ ପ୍ରସିଦ୍ଧ ନୃତ୍ୟ, କ'ଣ ସେଟା, ଛଉ। ଦେଖନ୍ତୁ, ଏଇଠି ମୋ ସଖାମାନେ ଶୋଇଛନ୍ତି। ହ୍ୟାଲୋ ସଖା, ହାଇ, ହାଉ are you? ଭଲ ଅଛନ୍ତି ସେମାନେ। ହ୍ୟାଲୋ ସଖା, ସେମାନେ ଭଲ ଅଛନ୍ତି। Bye, good night, take care. ଏତିକି guys, good night and good morning advance. Happy Pana Sankranti B advance ସମସ୍ତଙ୍କୁ। ଯଦି ଭିଡ଼ିଓଟି ଲାଇକ୍ ପସନ୍ଦ ଆସିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଏବେ ବି କହିଦେଉଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବୁଝିଲେ? Okay, bye, thank you.